ସେ ଉଲ୍ଟା ପଟେ ଧରି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜିନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ସୁଜଲଙ୍କ ପାଇଁ ଟିଫିନ୍ ବନାଉଛି ଆଉ ଆପଣମାନଙ୍କୁ ସେପଟେ ରୋଷେଇଟା ବସେଇ ଦେଇକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆପଣମାନେ ଯେଉଁ କମେଣ୍ଟ କରୁଛନ୍ତି କି ମାନେ ମୋ ଶାଶୁ କାହିଁ ମୋତେ ରୋଷେଇରେ କି ଯେକୌଣସି କାମ ହଉ କାହିଁ ସାହାଯ୍ୟ କରୁନାହାନ୍ତି, ତ କାହିଁକି ନା ମୋ ଶାଶୁ ଏବେ ହାର୍ଟ ଅପରେସନ୍ ହେଇଛନ୍ତି। ତାଙ୍କର ଏବେ ହାର୍ଟ ଅପରେସନ୍ ହେଇଛି, ହେଇଗଲାଣି 2 ମାସ ହେଲାଣି। ତ ଡକ୍ଟର ମନା କରୁଛନ୍ତି, ମାନେ ରୋଷେଇ ତ ଛାଡ଼ନ୍ତୁ, ପାଣି ଗ୍ଲାସ୍ ବି ଉଠେଇବା ପାଇଁ ମନା କରିଛନ୍ତି। ତ ସେଇଥିପାଇଁ କି ହେଉଛି ମା' ମୋତେ ସାହାଯ୍ୟ କରିପାରୁନାହାନ୍ତି। ନହେଲେ ମାଆଙ୍କୁ ରୋଷେଇ କରିବାକୁ ମାନେ କାମ କରିବାକୁ ତାଙ୍କୁ ବହୁତ ହିଁ ଭଲ ଲାଗେ। ଆଉ ସେ ମାନେ ମୋ ସ୍ୱାମୀ ଯେତେବେଳେ ଥିଲେ ତ ମା' ହିଁ ସବୁ ରୋଷେଇବାସ କରନ୍ତି। ମୁଁ ଯେତେବେଳେ ବି ମୋ ସ୍ୱାମୀଙ୍କ ସାଙ୍ଗରେ ବାହାରକୁ ଯାଏ କି ବୁଲିବାକୁ ଯାଏ ଯୁଆଡ଼େ ବି, ମା' ସବୁ ରୋଷେଇବାସ କରିକି ଥୋଇ ଦେଇଥିବେ। ମୁଁ ଆସିବା ଆଗରୁ ସେ ସବୁ ସରେଇ ଦେଇଥାନ୍ତି। ଆଉ ଏବେ ପୁଅ ଚାଲିଗଲା ପରଠାରୁ ମାନେ ତାଙ୍କ କଥା ଭାବି ଭାବିକି ସେ ଆଜି ଏମିତି ଅବସ୍ଥା ତାଙ୍କର ହେଇଛି। ଯଦି ନହେଲେ ମୋ ଶାଶୁ ଶ୍ୱଶୁର ବହୁତ ଭଲ। ଆଉ ଆପଣମାନେ କହୁଛନ୍ତି ତୁମ ଶାଶୁ କାହିଁକି ରୋଷେଇବାସ କରୁନାହାନ୍ତି, କାହିଁକି ତୁମକୁ ସାହାଯ୍ୟ କରୁନାହାନ୍ତି, ତ ସେମିତି ଡକ୍ଟର ପୁରା ରାଣ ପକାଇ ଦେଇଛନ୍ତି, ଜମା ରୋଷେଇ କରିବୁନି, ରୋଷେଇ କାହିଁକିନା ମସଲା ମସଲି ଛିଙ୍କ ହେବ, ତ ଏଇସବୁ ସେଥିପାଇଁ ମନା ହେଇଛି ତାଙ୍କୁ। ତ ଦେହ ଭଲ ହେଇଗଲେ ତ ସେ ରୋଷେଇ କରିବେ, କାହିଁକିନା ଏବେ ବି ସେ ମୋତେ ସାହାଯ୍ୟ କରୁଛନ୍ତି। ଯାହା ହେଲେ ଟିକେ ପରିବା କାଟି ଦେଉଛନ୍ତି ଆଉ ସବୁ ସାହାଯ୍ୟ କରିଦେଉଛନ୍ତି। ତା ମାନେ ନୁହେଁ ଯେ ସେ କରୁନାହାନ୍ତି, କରୁଛନ୍ତି। କିନ୍ତୁ କ'ଣ କରିବା ଆଉ, ସେ କିନ୍ତୁ ତଳେ ବସିପାରିବେନି। ତଳେ ବସା ହାର୍ଟ ଅପରେସନ୍ ତ ଜାଣିଥିବେ, ତଳେ ବସିପାରିବେନି। ଏବେ ମାନେ ଯାହା କରିବା କଥା ସେ ଠିଆ ହେଇକି କରୁଛନ୍ତି। ତଥାପି ମୁଁ ମନା କରୁଛି, ମା ତୁମେ ଜମା ରୋଷେଇ କରନି, ଭଲ ହେଇଗଲେ ପଛେ ରୋଷେଇ କରିବେ। ଆଉ ଆଗରୁ ମାନେ କ'ଣ, ମୁଁ ଯେତେବେଳେ ମୋ ପୁଅକୁ ଛାଡ଼ିବାକୁ ଯାଏ, ମା ହିଁ ସବୁ ରୋଷେଇବାସ ସବୁ ମାନେ ସବୁ ଦାୟିତ୍ୱ ମା ହିଁ ବୁଝନ୍ତି। ଆଉ ଏବେ ଆପଣ ତ ମାନେ ଜାଣିଥିବେ, ମାନେ ମୁଁ ବି ଆଉ ମୋ ପୁଅକୁ ସ୍କୁଲ ଛାଡ଼ିବାକୁ ଯାଇପାରୁନି, ଏବେ ବାପା ଯାଉଛନ୍ତି। ଆପଣମାନେ ଏବେ ମାନେ ମୋ ନୂଆ ଭିଉଅର୍ସ ମାନେ ଆପଣମାନେ ତ ଜାଣିନାହାନ୍ତି ମାଆଙ୍କର ମାନେ କେତେ କଷ୍ଟରେ ସେ ଅଛନ୍ତି ଯେ ପୁରୁଣା ଭିଡ଼ିଓ ଆପଣ ଦେଖିଲେ ହିଁ ଜାଣିପାରିବେ ମୋ ଦୁଃଖ, ମୋ ସବୁ ମାନେ ଆପଣଙ୍କୁ ମୁଁ କହିଛି ମୁଁ କେମିତି କ'ଣ ମୋ ଶାଶୁ ତାଙ୍କ ପୁଅ କଥା ଭାବି ଭାବି ମୋ ଶାଶୁ ଆଗରୁ କେମିତି ଥିଲେ ଆଉ ଏବେ କେମିତି ହେଇଯାଇଛନ୍ତି, ମୋ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଆଉ ତ ପ୍ଲିଜ୍ ଆପଣମାନଙ୍କୁ କହୁଛି, ସେମିତିଆ କମେଣ୍ଟ କେବେ ବି କରନ୍ତୁନି କି ମୋ ଶାଶୁ କିଛି ମୋତେ ସାହାଯ୍ୟ କରୁନାହାନ୍ତି। ସବୁ ସାହାଯ୍ୟ ମୋ ଶାଶୁ କରୁଛନ୍ତି ମୋତେ। ମାନେ ମୁଁ କହୁଛି, ମୁଁ ମୋ ଶାଶୁ ଘରେ ମୁଁ ବୋହୂ ନୁହଁ, ମୁଁ ଝିଅ ହେଇକି ଅଛି। ସ୍ୱାମୀ ଚାଲିଗଲେ ବୋଲି ସେ ମୋତେ ଖଟଉଛନ୍ତି ଆପଣମାନେ ଭାବୁଛନ୍ତି, ସେମିତି କିଛି ନାହିଁ। ମୁଁ ବହୁତ ଖୁସିରେ ଅଛି ଆଉ ବହୁତ ଭଲ। ଖାଲି ଏତିକି ମୋ ଭାଗ୍ୟ ବହୁତ ଖରାପ କି ମୋ ସ୍ୱାମୀ ମୋ ପାଖରେ ନାହାନ୍ତି, ତ ସେଇଟା, ନହେଲେ ଆଉ କିଛି ନାହିଁ। ତ ଏବେ ମାନେ ସୁଜନ ପାଇଁ ସିଆଡ଼େ ରୋଷେଇ ବସେଇଛି, ତ ଚାଲନ୍ତୁ ଯିବା। ଆଉ ଆଜି ମୋ ପୁଅକୁ ସ୍କୁଲ ଛାଡ଼ିବାକୁ ଯିବି, କାହିଁକିନା ସବୁବେଳେ ସେ କାନ୍ଦୁଛି। ଦେଖିବା ଆଜି ମୋ ସାଙ୍ଗରେ ଯାଉଛି, କାନ୍ଦିବ କି ନାହିଁ ମୁଁ ତ ଜାଣିନି, ସେ ଶୋଇଛି। ତ ଚାଲନ୍ତୁ, ମୁଁ ସେପଟେ ରୋଷେଇ ବସେଇଛି। ମୋ ପୁଅ ତାର ଶୋଇଛି, ମୁଁ ସେପଟେ ସୁଜଲଙ୍କ ପାଇଁ ଟିଫିନ୍ କରୁଛି, ତ ଯାଉଛି। ଏଠି ସୁଜଲଙ୍କ ପାଇଁ ତିଆରି ହେଉଛି ବନ୍ଧାକୋବି। ବନ୍ଧାକୋବି ହେଇସାରିଲା ପରେ ରୁଟି କରିବି। ଏଠି ଭାତ ବସେଇ ଦେଇଛି। ଆଉ ଏଇ ମୁଁ ଏବେ ପୁରା ରେଡ଼ି ହେଇଗଲି, ଯାଉଛି ମୋ ପୁଅକୁ ଛାଡ଼ିବା ପାଇଁ। ଆଉ ତ ଚାଲନ୍ତୁ, ମୁଁ ଆସିଲେ ଆପଣମାନଙ୍କ ସହିତ କଥା ହେଉଛି। କୁଆଡ଼େ ଗଲା ମୋ ପୁଅ? ଇରେ ହେଇଲେ ମୋ ବାବାଟା ଆଜି ସ୍କୁଲ ଡ୍ରେସ୍ ପିନ୍ଧିକି ଯିବ ନା? ଖୁସି ତମେ କେତେ ଖୁସି ଅଛ? କେତେ ଖୁସି ଅଛି ଟିକେ କହିଲ? ହଁ, ଆଉ ଆସ, ଜୋତା ପିନ୍ଧିବ। ଓଲୋ।
ଗେଟ୍ ଖୋଲ।
ସେ ସେମିତି ଖୋଲା ଥାଉ ସେଇଟା, ତା ଉପରେ ଇଏ କରିଦିଅ, କଲର୍ ଦେବେ।
ମୁଁ ଖୋଲା ଥିବ?
ହଁ, ସେମିତି ଖୋଲା ଥାଉ, ତାକୁ ଭଲ ଲାଗୁନି।
ଜେଜେ ଟାଟା।
ଟାଟା।
ହଁ, ମୋ ଜେଜେ ନମ କରିଦେଲେ।
ଏବେ ଆଳୁ ନେଇକି ଯିବି। ନାଇଁ, ଗାଁକୁ ନାଇଁ। ଭଲ କ'ଣ ସେମିତି ଆଉ। ବାପା ହେଲା ପୁଅକୁ ଛାଡ଼ିବାକୁ ନେଉଥିଲେ ସ୍କୁଲ, ଆଜି ମୁଁ ଟିକେ ନେଇଯାଇଛି, ସେଇଥିପାଇଁ ମୋତେ ଦେଖିଲେ ଆଉ। ହଁ। ହାର୍ଟ ଅପରେସନ୍ ହେଇଛି। ଆଉ ଏବେ ପୁଣି ଷ୍ଟୋନ୍ ବାହାରିଛି, ଯିବେ। ଏବେ ମୋର ସବୁ ରୋଷେଇ ସରିଲା। ଏଠି କଦଳୀ ଭାଜି ଦେଇଛି, ଆଉ ଏଠି ଜହ୍ନି ତରକାରୀ, ତଳେ ଏଇଟା ବନ୍ଧାକୋବି, ଆଉ ଏଠି ଡାଲି। ଭାତ ବି ହେଇଯାଇଛି। ଆଉ ଟିକେ ପରେ ଯିବି, ମୋ ପୁଅକୁ ଆଣିବି। କାଇଁ ମୋର କାଇଁ କରିବ ବାବା? ତମେ ସାଙ୍ଗ ହେଇକି ଯାଉନା, ମୋ ପୁଅର ସାଙ୍ଗ ନାହିଁ। ଯାଅ ସାଙ୍ଗ ହେଇକି, ତମ ସାଙ୍ଗ ହେଇ ଯାଅ, ଯାଅ ସାଙ୍ଗ ହେଇକି ଯାଉନା, ସାଙ୍ଗ ହେଇକି ଯାଅ।
ପୁରା ରିଙ୍ଗ ନାହିଁ, କିଛି ନାହିଁ।
ସେ ଉଲ୍ଟା ପଟେ ଧରି।
ଗାଡ଼ି ସଫା କରୁଥିଲି, ଦଉଥିଲି।
ତମ ସାଙ୍ଗ ନା ବାବା? ଏଇଟା ନବ? ଆସ ଆଉ ସାଙ୍ଗ କଣ, ସାଙ୍ଗ କଣ? ମା ଗୁପଚୁପ ଖାଉଛନ୍ତି ଜରି ସହ ଧରିକି। ମାନେ ଆମେ ଖାଇଦେଲୁ ଆଉ ତମ ପାଇଁ ପୁରା ସାଧା, ରାଗ ବି ପଡ଼ିନି, ହେଲା ନରମ ହେଇଛି ତମ ପାଇଁ ଠିକ୍। ଆଉ ମୋ ପୁଅକୁ ଦେଖନ୍ତୁ ଖାଉଛି। ଏ ବାବା ଲୋ, ମୋ ପୁଅକୁ ଥଣ୍ଡା ହେଇଯାଇଛି। ମୋ ପୁଅ ସ୍କୁଲ ଆସିଲା ଖରାବେଳେ, ଖାଇ ପିଇକି ବ୍ରସ୍ କରୁଛି। କ'ଣ କହିବ ଦେଖ, ନ ଶୋଇକି ବ୍ରସ୍ କଲାଣି। ହଁ, ପୁରା ସଫା ହେଇଯିବ ବା, ଥାଉ। ୱାଓ, ଥାଉ। ଧୋଇ ହଉନା। କାଇଁ ଧୋଇ ପାଣି କାଇଁ? ପାଣି ତ ଚଲେଇନା, ପାଣି ଚଲାଅ। ସରି, ସେ ଭୁଲି ଯାଇଛି ସବୁ।
ଏଗୁଡ଼ା ଭଲ ପୁରା, ଆପଣ ସେ ଠକାଠକି ମୁଁ କରେନି। କିଲୋରେ ତ 3ଟା କେଜି ପାଇ ହେଉଛି। ଦେଖନ୍ତୁ, 3ଟା କେଜି ପରେ। ଦୁଇଟା ଦେଖି କିଲେ 55 ଟଙ୍କା ଦେବ।
ହେଇବା।
ଏଇ ମକା ଇଏ।
ମକା କାହିଁ? ଇଏ କି ମକା?
ମକା ଯୋଉଠି ହେଇଛି ଏବେ ଦେଖନ୍ତୁ।
ଏଇଠି ତ ନାହିଁ।
ନା, ଉପରେ ତ ଯେତିକି ଯାହା ହବା ହବ ନା ସେ ଆଉ।
ମୋ ପୁଅ ଖାଇବା କାନ୍ଦିଲାଣି।
କିଲେ ଦେବି ନା?
ଦେଖିଲେ।
ହଁ, ଦିଅ।
ନିଅ।
ତମେ ଯେତିକି ଥୋଇଲ ସେତିକି।
ସବୁ ଓଜନ କରା ନିଅ।